ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଯାତ୍ରା ମଧ୍ୟରେ ଦଣ୍ଡଯାତ୍ରା ଅନ୍ୟତମ। ଚୈତ୍ର ମାସରେ ଏହି ପର୍ବ ପାଳନ କରାଯାଏ। ଆଜି ହେଉଛି ମେରୁ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆଜି ଦଣ୍ଡନାଚର ଶେଷ ଦିନ। ବ୍ରହ୍ମପୁର ଅନ୍ତର୍ଗତ ଆମ୍ବପୁଆଠାରେ ଦଣ୍ଡନାଚ ହୋଇଥିଲା। ମା ଏହି ମାସରେ 21 ଦିନ ମନ୍ଦିର ଛାଡ଼ି ମା ଭକ୍ତଙ୍କ ଘର ପାଖକୁ ଯାଇଥାନ୍ତି ଏବଂ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଦଣ୍ଡନାଚ ମୁଖ୍ୟତଃ 21 ଦିନ ଚାଲିଥାଏ। ମାଙ୍କ ସେବାରେ ଥିବା ଭକ୍ତମାନଙ୍କୁ ଦଣ୍ଡୁଆ ବୋଲି କୁହାଯାଏ। ଦିନର ଖରାବେଳେ ଧୂଳିଦଣ୍ଡ, ତାପରେ ପାଣିଦଣ୍ଡ ସାରି ଆଜି ମା ନିଜ ମନ୍ଦିରକୁ ଫେରନ୍ତି। ମନ୍ଦିରରେ ପୂଜା ଏବଂ ହୋମ କରାଯାଏ। ଦୀର୍ଘ 21 ଦିନ ଧରି ମାଙ୍କ ମନ୍ଦିର ଭିତରେ ମୁଖ୍ୟ ପୂଜାରୀ, ମୁଖ୍ୟ ପାଟଭୁକ୍ତା 21 ଦିନ ପର୍ଯ୍ୟନ୍ତ ଜଳ କ୍ଷୀର ସେବନ କରି ନିଘା ନିଷ୍ଠାରେ ରହିଥାନ୍ତି। ସେହି ପାଟଭୁକ୍ତାଙ୍କୁ ହୋମ ହେଉଥିବା ସ୍ଥାନକୁ ଆଣି ମୁଣ୍ଡ ତଳକୁ ଗୋଡ଼ ଉପରକୁ ରଖି ତିନିଥର ଝୁଲାନ୍ତି। ସେହି ସମୟରେ ପାଟଭୁକ୍ତାଙ୍କ ନାକରୁ ତିନି ଟୋପା ରକ୍ତ ଯଜ୍ଞ କୁଣ୍ଡରେ ପଡ଼ିଥାଏ। ହୋମ ଶୀତଳ କରାଯାଏ। ସେହି ସମୟରେ ସେଠାରେ ଝୁଲା ହୋଇଥିବା ଆମ୍ବ, ଖଜୁରୀ କୋଳି ଆଦି ଫୁଲଗୁଡ଼ିକୁ ପ୍ରସାଦ ଭାବେ ଗ୍ରହଣ କରିଥାନ୍ତି। ଯେଉଁ ବ୍ୟକ୍ତିର ସନ୍ତାନ ହେଉନଥାଏ, ଏହି ଫଳ ସେବନ କଲେ ସନ୍ତାନ ପ୍ରାପ୍ତି ହୁଏ ବୋଲି ଭକ୍ତଙ୍କ ଆଶା ପୂରଣ ହୁଏ।
ଆମର ମାଆଙ୍କର ହୋମ ହେବ, 1ଟାରୁ ଷ୍ଟାର୍ଟ ହେବ ହୋମ। 1ଟାରୁ ଷ୍ଟାର୍ଟ ହେଇକିରି ରାତ 4ଟା, 4:30 ବେଳୁ ଆମର ସବୁ ମେରୁ ଫେରୁ ସରିଥିବ, କିନ୍ତୁ ଭିଡ଼ ରହିବ।
ଭିଡ଼ ରହିବ, ଶ୍ରଦ୍ଧାଳୁ ଆସନ୍ତି। ଶ୍ରଦ୍ଧାଳୁଙ୍କ କ'ଣ କ'ଣ ମାନସିକ ରଖିଥାନ୍ତି?
ଯେଉଁମାନେ ମାନସିକ ଧାରୀ, ସେମାନେ ଯେଉଁମାନେ ପରମ୍ପରାର ଅଛି, ତାଙ୍କର ବାପା ମୂଳରୁ, ତାଙ୍କର ପରମ୍ପରାର ବଂଶ ମୂଳରୁ ଅଛି, ଯେଉଁମାନେ ନଡ଼ିଆ ହିଁ ଭାଙ୍ଗିବେ ମେରୁରେ ହିଁ। ଏଇ ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ବାହାରେ କେଉଁଠି ଭାଙ୍ଗିବେନି, ମେରୁରେ ହିଁ। ମେରୁ ଝୁଲିଲା ଆଡ଼କୁ ସେତେବେଳୁ ହିଁ ମେରୁରେ ନଡ଼ିଆ ଭାଙ୍ଗନ୍ତି ମାନସିକ ଧାରୀମାନେ।
ଏଇ ଯେଉଁ ଆମେ ଦେଖୁଛୁ, ଏଇଠି ବିଭିନ୍ନ ପ୍ରକାର ଫଳ ଝୁଲା ହେଇଛି, ଆର କାରଣ କ'ଣ?
ଇଏ ହେଉଛି ଆମ୍ବ, ଆମର ଖଜୁରୀ, ଏ ଯୋଗ ଝୁଲା ହେଉଛି ଯେଉଁ ଏ ଯାକ ସମସ୍ତଙ୍କର ମାନସିକ, ଯେଉଁମାନଙ୍କର ସନ୍ତାନ ହେଉନି।
ଗଞ୍ଜାମରୁ ଆଶିଷ ରାଓଙ୍କ ରିପୋର୍ଟ,
ସନ୍ତାନ ହୁଏ ମେରୁରେ।
ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।